ଆଜି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ଓଡ଼ିଶାର ପ୍ରଥମ ଶହୀଦ ଗୋପୀନାଥଙ୍କୁ ଝୁରୁଛି ଜନ୍ମମାଟି। କାର୍ଗିଲ ଯୁଦ୍ଧରେ ଓଡ଼ିଶାରୁ ପ୍ରଥମ ଶହୀଦ ହୋଇଥିଲେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଯୋଗଦେଇ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ନେଇ ଯାଉଥିବା ବେଳେ 1999 ମସିହା ମେ ମାସ 19 ତାରିଖରେ ଶତ୍ରୁ ପକ୍ଷରୁ ଗୁଳିରେ ମାତ୍ର 23 ବର୍ଷ ବୟସରେ ଶହୀଦ ହୋଇଥିଲେ ଗୋପୀନାଥ। ଇତିମଧ୍ୟରେ କାର୍ଗିଲ ଯୁଦ୍ଧକୁ ପୂରିଛି 24 ବର୍ଷ। ଶହୀଦ ହୋଇଥିବା ଗୋପୀନାଥଙ୍କୁ ଝୁରୁଛି ଆଜି ବି ତାଙ୍କ ଜନ୍ମମାଟି। ପିତା ଯଦୁମଣି ମହାରଣାଙ୍କର ଇତିମଧ୍ୟରେ ପରଲୋକ ହୋଇଯାଇଥିବା ବେଳେ ମାତା ଝୁମୁରି ମହାରଣା ପୁଅର ପ୍ରତିମୂର୍ତ୍ତି ନିକଟରେ ଅତୀତକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଜି ବି ତାଙ୍କର ଜନ୍ମମାଟି ଶହୀଦ ଗୋପୀନାଥଙ୍କ ଦେଶ ମାତୃକା ପାଇଁ ଦେଇଥିବା ବଳିଦାନର ସ୍ମୃତିକୁ ଉଜାଗର କରୁଛି। ଜୁଲାଇ 26 ତାରିଖ ଦିନଟିକୁ ସାରା ଭାରତବର୍ଷ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି। ଆଜି ଦିନରେ ପାକିସ୍ତାନ ବିରୋଧରେ ଭାରତୀୟ ସେନାର ବୃହତ୍ ବିଜୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ଭାରତୀୟ ଆଜିର ଦିବସରେ ଗର୍ବର ସହ ଭାରତ ମାତାର ଜୟଗାନ କରୁଛନ୍ତି। କାର୍ଗିଲ ବିଜୟ ଦିବସରେ ଜନ୍ମମାଟିରେ ଥିବା ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ଗ୍ରାମବାସୀ, ଜନସାଧାରଣ, ଗଣମାଧ୍ୟମ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଶହୀଦ ଗୋପୀନାଥଙ୍କ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି।
କ'ଣ କହିବି, ସେ ଆମେ ସେ କାର୍ଗିଲରେ ପ୍ରଥମ ଶହୀଦ ହେଇଛନ୍ତି, ଆମେ ବହୁତ ଖୁସି। ଆଉ ଚାଲିଗଲେ, ତିନି ଭାଇଙ୍କ ଭିତରୁ ବଡ଼ ଭାଇ ଚାଲିଗଲେ, ଆଉ ସେଥିପାଇଁ ଦୁଃଖିତ।
ତେବେ ବର୍ତ୍ତମାନ କଣ
କିଛି ତାର ସୃଷ୍ଟି ରଖିଲେନି, ଖାଲି ମୂର୍ତ୍ତିଟାକୁ ଆଣିଲେ, କହିଲେ ଆମେ ରାସ୍ତା କରିଦେବୁ, ସ୍କୁଲରେ ଷ୍ଟାଚୁ କରିଦେବୁ, ରାସ୍ତା କରିଦେଇକି ତା ନାଁରେ କରିବୁ, ଡାକ୍ତରଖାନା କରିବୁ। କାହିଁ କିଛି ନାହିଁ, ତା ନାଁରେ କିଛି ନାହିଁ।
ଆଚ୍ଛା, ସରକାର ତରଫରୁ କିଛି କରାହଉଛି?
କିଛି କରାହେଉନି। ସରକାର ନବୀନ ସରକାର ଥିଲା, କ'ଣ କଲା? ନାଇଁ, ମୋଦି ସରକାର ଆଉଛି, କ'ଣ କରିବ କେଜାଣି? ଏ ପର୍ଯ୍ୟନ୍ତ 25 ବର୍ଷ ହେଇଗଲାଣି ଆସିକିରି। ଆଜି ଦିନ ଶହୀଦ ଦିବସରେ ଆଜି ଦିନ ସମସ୍ତେ ଆସନ୍ତି, ସେଇ କଥାଟା ମନେ ପଡ଼େ ସମସ୍ତଙ୍କର।
ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଆଜି ଦିବସରେ ଭାରତ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରି ପାକିସ୍ତାନ ସୈନ୍ୟକୁ ଭାରତବର୍ଷରୁ ବିଦାୟ କରିଥିଲା। ଆଜି ଦିବସର ତାତ୍ପର୍ଯ୍ୟ ହେଉଛି ଯେ ଭାରତବର୍ଷ ନିଜର ପରାକାଷ୍ଠା ଦେଖାଇବା ପାଇଁ ଯୁଦ୍ଧର ତରିକା ଯେଉଁଭଳି ଭାବରେ ପ୍ରଦର୍ଶନ କରିବା କଥା, ସେ ସୈନ୍ୟବାହିନୀ ପ୍ରଦର୍ଶନ କରି ନିଜର କିଛି ସୈନ୍ୟ ଆତ୍ମବଳି ଦେଇ ଏ ଭାରତକୁ ଏକ ଏଭଳି ମାନେ ଉଚ୍ଚାରେ ରଖିଛନ୍ତି, ଯାହାଫଳରେ କି ସେ ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରୁଛେ। ଆଜି ଦିବସକୁ ବିଜୟ ଦିବସ ଭାବରେ ପାଳନ କରୁଛେ। କିନ୍ତୁ ଆଜି ଏଠି ଆମେ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ଯେଉଁମାନେ ଆତ୍ମବଳି ଦେଇଥିଲେ ଏଇ ଯୁଦ୍ଧରେ, ସେମାନଙ୍କ ମଧ୍ୟରେ ପ୍ରଥମ ଶହୀଦ ଥିଲେ ଗୋପୀନାଥ ମହାରଣା। ସେ ହେଉଛନ୍ତି ଜନାର୍ଦ୍ଦନପୁର ଗ୍ରାମର ବାସିନ୍ଦା ଏବଂ ଏଇ ମାଟିର ପୁଅ। ସେଥିପାଇଁ ଏଇ ମାଟିର ଯେତେ ସନ୍ତାନ ସମସ୍ତେ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ଆଜି ଏଇ ଅଞ୍ଚଳର ପୁଅ ଜଣେ ଶହୀଦ ହେଇଛି କାର୍ଗିଲ ଯୁଦ୍ଧରେ। କିନ୍ତୁ ଏତିକି ପରିତାପର ବିଷୟ ଯେ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଇଏ ଯେଉଁ ଅଞ୍ଚଳ ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି। ଆଜିକି ପାଖାପାଖି 25 ବର୍ଷ ହେଇଯିବ, କିନ୍ତୁ ସେଇଭଳି ଭାବରେ ରହିଛି। ଦିନେ ହେଲେ ପ୍ରଶାସନ ଏଠିକି ଆସିନି କିମ୍ବା ରାଜ୍ୟ ସରକାର କୌଣସି ପ୍ରକାର ଏହାର ଉନ୍ନତିକରଣ କରିନାହାନ୍ତି। ଉନ୍ନତି ପାଇଁ ରହୁଛି କ'ଣ, ଏଠି ଗୋଟିଏ ରାସ୍ତା ଯାଇଛି, ରାସ୍ତାକୁ ନାମିତ କରାଯିବା ପାଇଁ ଦାବି ହେଉଛି ଯେ ଶହୀଦ ଗୋପୀନାଥ ମାର୍ଗ ବୋଲିକିରି। କିନ୍ତୁ ବାରମ୍ବାର ଦାବି ହେଇ ଆସିବା ସତ୍ତ୍ୱେ କୌଣସି ସରକାର କରିନାହାନ୍ତି। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଆମେ ଭାବୁଛୁ ଏ ସରକାର କିଛି ପଦକ୍ଷେପ ନେଇପାରନ୍ତି। ତେଣୁ ଆମେ ଦାବି କରୁଛୁ ସରକାର ଏଥିରେ ଦୃଷ୍ଟି ଦିଅନ୍ତୁ ଏବଂ ଯେ ଏ ଜାତିର ଗୌରବ, ଏ ମାଟିର ଗୌରବ ଶହୀଦ ଗୋପୀନାଥ ମହାରଣାର ସ୍ମୃତି ରକ୍ଷା ପାଇଁ କୁ ଗୋଟେ ନାମକରଣ କରାଯାଉ ଏବଂ ଏ ଅଞ୍ଚଳ ଏ ବିକାଶ ପାଇଁ ଏ ସ୍ଥାନର ବିକାଶ କରାଯାଉ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।